ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟେ ବଢ଼ିଆ ଫେସ୍ ପ୍ୟାକ୍, ଯେଉଁ ଫେସ୍ ପ୍ୟାକ୍ ଦ୍ୱାରା ଯଦି ଆପ୍ଲାଏ କରିବେ ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯଦି ସନଟ୍ୟାନ୍ ହେଇଥିବ, ସନଟ୍ୟାନ୍ ରିମୁଭ୍ ହେବ, ତା ସହିତ ପିଗମେଣ୍ଟେସନ୍ ରିମୁଭ୍ ହେବ, ତା ସହିତ ସ୍କିନ୍ ଗୋରା ହେବ, ଲାଇଟେନ୍ ହେବ, ବ୍ରାଇଟେନ୍ ହେବ, ସ୍ମୁଥ୍ ହେବ, ମାନେ ଚିକଣ ହେବ, ସଫ୍ଟ ହେବ, ନରମ ହେବ। ତା ସହିତ ଯଦି ଚୁଟି ଅଛି ଫେସ୍ର, ଚେହେରାରେ, ଚାହୁଁଛନ୍ତି ତାକୁ ରିମୁଭ୍ କରିବା ପାଇଁ, ତାହେଲେ ନ ଚାହୁଁଥିବା ଚୁଟିକି ମଧ୍ୟ ରିମୁଭ୍ କରିପାରିବେ। ତା ସହିତ ରିଙ୍କଲ୍ସ ହେଇଥିବ ଯଦି, ଫାଇନ୍ ଲାଇନ୍ସ, ତାକୁ ମଧ୍ୟ ରିମୁଭ୍ କରିପାରିବେ। ତା ସହିତ ପିମ୍ପଲ୍ସର ଦାଗ, କଳା ଦାଗ, ଯେଉଁ ପୋର୍ସ ହେଇଥାଏ ଆମ ସ୍କିନ୍ରେ, ତାକୁ ମଧ୍ୟ ଶ୍ରିଙ୍କ କରିପାରିବେ, କ୍ଲିନ୍ କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ପ୍ରାୟତଃ ପିମ୍ପଲ୍ସ ହେଇଥିଲେ ଆମର ଦାଗ ରହିଯାଇଥାଏ, କଳା ଦାଗ, ବ୍ଲାକ୍ ସ୍ପଟ୍, ଆଉ ଯେଉଁ ପିଗମେଣ୍ଟେସନ୍ ହେଇଯାଇଥାଏ ସ୍କିନ୍ରେ, ସନଟ୍ୟାନ୍ ହେଇଯାଇଥାଏ ଖରାରେ ବାହାରକୁ ଗଲେ, ତା ସହିତ ବ୍ରଣ ହେଇସାରିଲା ପରେ ଯେଉଁ କ୍ଷତ ବିକ୍ଷତ ରହିଯାଏ, ଗାଲରେ ପୁରା ଗାତ ହେଇଯାଇଥାଏ, କଣା ହେଇଯାଇଥାଏ, ତ ଏଇସବୁ ପ୍ରୋବ୍ଲେମ୍, ସମସ୍ତ ପ୍ରୋବ୍ଲେମକୁ ସଲ୍ଭ କରିବ ଏଇ ଫେସ୍ ପ୍ୟାକ୍। ଏଇଟା ପୁରା ଘରେ ତିଆରି, ନ୍ୟାଚୁରାଲ୍, ସାଇଡ଼୍ ଇଫେକ୍ଟ ନାହିଁ। ତ ଯଦି ଚାହୁଁଛନ୍ତି ନିଶ୍ଚୟ ୟାକୁ ଆପ୍ଲାଏ କରନ୍ତୁ। ଆକୁ ଆପ୍ଲାଏ କରିବା 2-3 ଦିନ ଭିତରେ ଆପଣଙ୍କୁ ଫରକ ନିଶ୍ଚିତ ଜଣାପଡ଼ିବ। ଏଇ ଫେସ୍ ପ୍ୟାକ୍ଟି ସମସ୍ତଙ୍କ ପାଇଁ ସୁଟେବୁଲ୍। ସେ ଆପଣଙ୍କ ସ୍କିନ୍ ଯଦି ତେଲିଆ ହେଇଥାଏ ବା ଡ୍ରାଏ ହେଇଥାଏ ବା ସେନ୍ସିଟିଭ୍ ହେଇଥାଏ ବା କମ୍ବିନେସନ୍ ହେଇଥାଏ, ତ ଏଇ ପ୍ୟାକ୍କୁ ସେଇ ହିସାବରେ ମୁଁ ଏଠି ବତେଇଛି କେମିତି ପ୍ରୟୋଗ କରିବେ। ତେବେ ଯେକୌଣସି ସ୍କିନ୍ ଟାଇପ୍ ହେଇଥାଉ ନା କାହିଁକି, ଏଇ ପ୍ୟାକ୍ ଆପଣଙ୍କ ସୁଟେବୁଲ୍। ତ ନିଶ୍ଚିତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜାଣିପାରିବେ। ତେବେ ସେଥିପାଇଁ ମୁଁ ଏଠି ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ସେଗୁଡ଼ାକ ହେଲା, ଗୋଟେ କାଚ ଗିନାରେ ନେଇଛି ମୁଁ ଗୋଟେ ଚାମଚ ଅରୁଆ ଚାଉଳ ଗୁଣ୍ଡ ବା ରାଇସ୍ ଫ୍ଲୋର୍, ଆଉ ସେଥିରେ ଏଡ଼୍ କରିଛି ଗୋଟେ ଚାମଚ ମଇଦା ଗୁଣ୍ଡ। ତ ଯଦି ଆପଣ ଆକୁ ଷ୍ଟୋର୍ କରିକି ରଖିବା ପାଇଁ ଚାହୁଁଛନ୍ତି, କାହିଁକିନା ମୁଁ ଶୁଖିଲା ଜିନିଷ ନେଇଛି, ତ ସେଥିପାଇଁ ଆପଣ ବେଶୀ କ୍ୱାଣ୍ଟିଟିର ନେଇପାରନ୍ତି ଷ୍ଟୋର୍ କରିକି ରଖିବା ପାଇଁ। ତେବେ ଏଥିରେ ମୁଁ ଏଡ଼୍ କରିଛି ଗୋଟେ ଚାମଚ ମିଲ୍କ ପାଉଡ଼ର ବା ଅମୁଲ ପାଉଡ଼ର ନେଇଛି, ଆପଣ ଅଲଗା କୌଣସି ବି ନେଇପାରନ୍ତି। ଆଉ ନେଇଛି 1/4, ମାନେ ଏକ ଭାଗରୁ ଚାରି ଭାଗ ହଳଦୀ ଗୁଣ୍ଡ, ଆଉ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ତାପରେ ଆମେ ଏଥିରେ ଏଡ଼୍ କରିବା ଲେମ୍ବୁ ଚୋପାର ଗୁଣ୍ଡ ବା କମଳା ଚୋପାର ଗୁଣ୍ଡ। ତ ସେଇଟା ଆମ ସ୍କିନ୍ ପାଇଁ ବେଶୀ ଇଫେକ୍ଟିଭ୍, ସ୍କିନ୍କୁ ସ୍ମୁଥ୍ କରିବା ପାଇଁ, ତା ସହିତ ଯେଉଁ ପୋର୍ସ ଥାଏ ତାକୁ କ୍ଲିନ୍ କରିବା ପାଇଁ। ତ ସେଥିପାଇଁ ମୁଁ ନେଇଛି କମଳା ଚୋପା, ଆପଣ ଲେମ୍ବୁ ବି ନେଇପାରନ୍ତି। ତ ଦୁଇଟା କମଳା ଚୋପାକୁ ନେଇଛି ଆଉ ତାକୁ ଚୋପା ଛଡ଼େଇକି ଘର ଭିତରେ ହିଁ ଶୁଖେଇକି ଡ୍ରାଏ କରିଛି। ତ ଘର ଭିତରେ ହିଁ ଶୁଖାଇବା ଦରକାର, ବାହାରେ ଶୁଖାଇଲେ ତାର ପ୍ରପର୍ଟି ସବୁ ନଷ୍ଟ ହେଇଯିବ। ସେଥିପାଇଁ ମୁଁ ତାକୁ ଘରେ ହିଁ ଶୁଖେଇକି ତାକୁ ମିକ୍ସିରେ ପିସି ନେଇକିରି ତା ଚୋପାର ଗୁଣ୍ଡ ବାହାର କରିନେଇଛି। ତ ସେଇ ଚୋପା ଗୁଣ୍ଡରୁ ଗୋଟେ ଚାମଚ ନେଉଛି ଆଉ ସେଇ ମିକ୍ସଚରରେ ତାକୁ ମିକ୍ସ କରିଦେବି, ଆଉ ତାପରେ ଆମେ ସେଇ ମିକ୍ସଚରରେ ଫେସ୍ ପ୍ୟାକ୍ ବନେଇବା। ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ଏମିତି ମିକ୍ସ କରିକି ଗୋଟେ ଟାଇଟ୍ କଣ୍ଟେନରରେ ରଖିପାରନ୍ତି, ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେଇପାରନ୍ତି। ତ ଅଲରେଡ଼ି ମୁଁ ଗୋଟେ ଗୋଟେ ଚାମଚ ନେଇଛି, ସେଥିପାଇଁ ମୁଁ କମଳା ଗୁଣ୍ଡ ଚୋପାକୁ ଦେଢ଼ ଚାମଚ ନେଇଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ଆମେ ଚାଲନ୍ତୁ ଜାଣିବା କେଉଁ ସ୍କିନ୍ ଟାଇପ୍ ପାଇଁ କେଉଁ ପ୍ରକାର ପ୍ୟାକ୍ ବନେଇବା ଦରକାର। ତ ମୁଁ ନେଉଛି ସେଇ ମିକ୍ସଚରରୁ ଗୋଟେ ଚାମଚ। ଆଉ ଯଦି ଆପଣଙ୍କ ସ୍କିନ୍ ତେଲିଆ, ତାହେଲେ ଆପଣ ଦହି ଏଠି ପ୍ରୟୋଗ କରିବେ। ଦହି ପ୍ରୟୋଗ କଲେ ଆପଣଙ୍କ ତେଲିଆ ସ୍କିନ୍ ପାଇଁ ବେଟର୍ ହେବ। ଆଉ ଯଦି ଆପଣଙ୍କ ସ୍କିନ୍ ଡ୍ରାଏ, ତାହେଲେ ଡ୍ରାଏ ସ୍କିନ୍ରେ ଆପଣ ଏଠି ଆଡ଼୍ କରିବେ କ୍ଷୀର। ଆପଣ କଞ୍ଚା କ୍ଷୀର ନେଇପାରନ୍ତି ବା ଫୁଟା କ୍ଷୀର ବି ନେଇପାରନ୍ତି, କିନ୍ତୁ ବେଟର୍ ହେବ କଞ୍ଚା କ୍ଷୀର। ଆଉ ଆପଣଙ୍କର ଯଦି ସେନ୍ସିଟିଭ୍ ସ୍କିନ୍, ତାହେଲେ ଆପଣ ରୋଜ୍ ୱାଟର୍ ବା ଗୋଲାପ ଜଳ ମିଶାଇ ପାରନ୍ତି, ନହେଲେ ସାଧା ପାଣି ବି ଆଡ଼୍ କରିପାରନ୍ତି। ତେବେ ଯଦି କମ୍ବିନେସନ୍ ସ୍କିନ୍, ତାହେଲେ ଏଇ ଯେକୌଣସି ଗୋଟେ ଆପଣ ପ୍ରୟୋଗ କରିପାରନ୍ତି, କ୍ଷୀର ହେଉ ବା ଦହି ହେଉ ବା ରୋଜ୍ ୱାଟର୍ ବା ଗୋଲାପ ଜଳ ହେଉ। ତ ଦର୍ଶକ ବନ୍ଧୁ, ଏଥିରେ ମୁଁ ଅଲରେଡ଼ି ଗୋଟେ ଜୁସ୍ ବନେଇଥିଲି, ସ୍କିନ୍ ସିରମ୍, ତ ସେଇଟାକୁ ମୁଁ ଏଠି ପ୍ରୟୋଗ କରୁଛି। ଆପଣ ଯଦି ଏଇ ସିରମ୍ ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ ଆମର ନେକ୍ସଟ ଭିଡ଼ିଓ ନିଶ୍ଚୟ ଦେଖିବେ, ଆଉ ଏଇଟା କେଉଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି ବନେଇଛି ସେ ସିରମ୍, ତାହେଲେ ଜାଣିପାରିବେ। ତେବେ ଏଇଭଳି ଭାବେ ପ୍ୟାକ୍କୁ ମିକ୍ସ କରିନେବେ ଆଉ କ୍ଲିନ୍ ଫେସ୍ରେ ଆପ୍ଲାଏ କରିନେବେ। ତାକୁ ଆପ୍ଲାଏ କରିବାର 15ରୁ 20 ମିନିଟ୍ ପରେ ଯେତେବେଳେ ଡ୍ରାଏ ହେଇଯିବ 80ରୁ 90%, ସେତେବେଳେ ସ୍କିନ୍ରେ ମସାଜ କରିବେ। ଜେଣ୍ଟଲି ମସାଜ କରିକି ତାକୁ ଭଲ ଭାବରେ ବାହାର କରିନେବେ ଆଉ ସାଦା ପାଣିରେ ଧୋଇ ନେବେ। ତ ଏମିତି କଲେ କ'ଣ ହେବ କି?
ଫେସ୍ରେ ଯେଉଁ ନ ଚାହୁଁଥିବା ଚୁଟି ଥାଏ, ସେ ମଧ୍ୟ ରିମୁଭ୍ ହେଇଯିବ। ଆଉ ମୁହଁରେ, ଫେସ୍ରେ, ସ୍କିନ୍ରେ ଯେଉଁ ମଇଳା ଥିବ, ସେ ମଧ୍ୟ ଭଲ ଭାବରେ ବାହାର ହେଇଯିବ ଆଉ ଆପଣଙ୍କ ସ୍କିନ୍ ଏକଦମ କ୍ଲିନ୍ ହେବ, କ୍ଲିୟର୍ ହେବ, ସଫ୍ଟ ହେବ, ସ୍ମୁଥ୍ ହେବ। ଆକୁ ଯଦି ଆପଣ କଣ୍ଟିନ୍ୟୁଅସଲି ଲଗେଇବେ, ଡେଲି ୟୁଜ୍ କରିବେ, 2 ଟାଇମ୍ସ କରିପାରନ୍ତି ବା 1 ଟାଇମ୍ କରିପାରନ୍ତି, କେବଳ ରାତିରେ ବି ଆକୁ ପ୍ରୟୋଗ କରିପାରନ୍ତି। ଆକୁ ଯଦି ଏମିତି ଗ୍ରାଜୁଆଲି କରିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ସ୍କିନ୍ ଏକଦମ ଗୋରା ହେବ, ସ୍ମୁଥ୍ ହେବ, ସଫ୍ଟ ହେବ ଆଉ ଲାଇଟର୍ ହେବ, ବ୍ରାଇଟର୍ ହେବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।